ଠାବ ହେଲେ ନିଖୋଜ ବ୍ୟାଙ୍କ ମ୍ୟାନେଜର। କଟକ ବଡ଼ମ୍ବାସ୍ଥିତ କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ତରାର ଗିରିଶୋଳାରୁ ଠାବ କରିଛି ପୋଲିସ। ତପନ ଆନ୍ଧ୍ରପଟୁ ଗୋଳନ୍ଥରା ଆସୁଥିବା ବେଳେ ପୋଲିସ ଉଦ୍ଧାର କରିଛି। ଏହାପରେ ତାଙ୍କୁ ଥାନା ଅଣାଯାଇ ପଚରାଉଚରା କରାଯାଇଛି। 2 ଦିନ ତଳେ ନିଖୋଜ ହୋଇଯାଇଥିଲେ ତପନ। ଏହାପରେ ନିଖୋଜ ମାମଲା ରୁଜୁ କରି କଟକ ବୈଦେଶ୍ୱର ଥାନା ପୋଲିସ ତାଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ କରିଥିଲା। ଗୁଣପୁର ବାସିନ୍ଦା ତପନ 2 ଦିନିଆ ଛୁଟିରେ ବ୍ରହ୍ମପୁର ଶ୍ୱଶୁର ଘରକୁ ଆସିଥିଲେ। ଆଉ ସୋମବାର ଦିନ ସକାଳେ ବାଇକ୍ ଯୋଗେ ବ୍ରହ୍ମପୁରରୁ ବଡ଼ମ୍ବା ଆସୁଥିବା ବେଳେ ବାଟରେ ହିଁ କେଉଁଆଡ଼େ ସେ ନିଖୋଜ ହୋଇଯାଇଥିଲେ। ବାଙ୍କିର ପତନୀ ଛକରେ ଥିବା ଏକ ଦୋକାନରୁ ସିସିଟିଭି ଫୁଟେଜରୁ ସୋମବାର ସକାଳ 10ଟା ସମୟରେ ବାଇକ୍ରେ ଯାଉଥିବା ବେଳେ ତପନଙ୍କ ଶେଷ ଭିଡ଼ିଓ ରେକର୍ଡ ହୋଇଥିଲା।
ମୁଁ ସସ୍ପେକ୍ଟ କରୁଥିଲି, ଅଭିଯୋଗ ନାହିଁ, ସସ୍ପେକ୍ଟ କରୁଥିଲି। ତ ସସ୍ପେକ୍ସନର କିଛି ସେ ଇଏ ହେଲାନି। ମ୍ୟାଡ଼ାମ ଯେଉଁ ପ୍ରୋସିଜିଅରରେ ଗଲେ, ମୋତେ ମୋ ହଜବେଣ୍ଡ ଭଲ ସହି ସଲାମତ ମିଳିଲେ। ତ ମୁଁ ପୋଲିସ, ମିଡ଼ିଆ, କିଛି ଅସୁବିଧା ନାହିଁ। ମୁଁ ପୋଲିସ, ମିଡ଼ିଆ ସମସ୍ତଙ୍କୁ thank you କହିବାକୁ ଚାହୁଁଛି। ଆଉ ମୁଁ ଏବେ ଷ୍ଟ୍ରେସ୍ରେ ଅଛି, ତ ମୋତେ ଟିକେ ରିଲିଫ୍ କଲେ। ମୁଁ ଖାଇନି କିଛି।
ଆପଣ ସ୍ୱାମୀଙ୍କୁ ପାଇଗଲା ପରେ ଆପଣ ଖୁସି ଅନୁଭବ କରୁଛନ୍ତି?
ହଁ, thank you ସମସ୍ତଙ୍କୁ।
କିଛି ପ୍ରୋବ୍ଲେମ ହେଇନି?
ନା, କିଛି ପ୍ରୋବ୍ଲେମ ନା।
ସ୍ୱାମୀଙ୍କୁ କିଛି ଅପହରଣ କରିଥିବା କିଛି କହିଛନ୍ତି?
ନା, ସେଇ ସବୁ ମୋ ପାଖେ କିଛି ଇନଫର୍ମେସନ ନାହିଁ, କାରଣ ମ୍ୟାମ୍ ତାଙ୍କ ସହିତ କଥା ହେଇଛନ୍ତି, ମୁଁ କଥା ହେଇନି ତାଙ୍କ ସହିତ। ତ ମୁଁ ବସ୍ ମୋତେ ଡାକିଲେ ଦେଖିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କ ଯୋଉ ଭୟ ଥିଲା ଆପଣଙ୍କ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି, ଏ ଭୟଟା ଦୂର ହେଇଗଲା ତ?
ଭୟ ଦୂର ହେଲା, କାରଣ ସମସ୍ତଙ୍କୁ ବିଶ୍ୱାସ ଥିଲା, ମିଡ଼ିଆ, ଗଭର୍ଣ୍ଣମେଣ୍ଟ, ପୋଲିସ ଅଫିସର ସମସ୍ତଙ୍କ ଉପରେ ବିଶ୍ୱାସ ଥିଲା। ତ କିଛି ଭୟ ନାହିଁ ଏବେ। ସେତେବେଳେ ବି ନଥିଲି, କିନ୍ତୁ ଷ୍ଟ୍ରେସ୍ ଥିଲି ଅବଭିୟସଲି, ଭୟ ନଥିଲା। ଏବେ ବି ସେଇଟା ଚାଲିଯାଇଛି, କିଛି ଅସୁବିଧା ନାହିଁ।
ସାର୍, ମୋ ପୁଅ ମୋତେ ମିଳିଗଲା, ସେଟା ମୋତେ ଯଥେଷ୍ଟ। ମୁଁ କିଛି ଜାଣିନି ସାର୍, ମୁଁ ଖବର ଶୁଣିକି ଏବେ ଆସୁଛି। ଧନ୍ୟବାଦ।
ଭାରତରେ ପାକିସ୍ତାନ କ୍ରିକେଟ।